ଘରେ ଫୋନ୍ କଲେ, ମୋତେ ଫୋନ୍ କଲେ। ଦିଦି କହିଲେ, "ଆରେ କ'ଣ କିରେ?" ଦିଦି କହିଲା ମୋତେ, "ଆରେ କ'ଣ କିରେ ସେ ଫଟୋଟା?" ମୁଁ କହିଲି, "କ'ଣ ତୁ ଜାଣିପାରୁନୁ ସେଇଟା ସୁଟିଂ ବୋଲି?" ନା, ବୋଉ ଇଆଡ଼େ କାନ୍ଦିଲେଣି। ମୁଁ କହିଲି, "ଆରେ ସିଏ କାହିଁ କାନ୍ଦୁଛନ୍ତି?" ହେଲା, ତାଙ୍କୁ ଫୋନ୍ ଦେଲି। ଫୋନ୍ ଏଠୁ ଫୋନ୍ ଦେଲା ପରେ ଦିଦି ବୋଉ କହିଲେ, "ତୁ କାହିଁ ସେ ଫଟୋଟା ପକେଇଛୁ? କାହିଁ ବାହା ହେଇଯାଇଛୁ ସତରେ?" ମୁଁ କହିଲି, ତମକୁ ଲାଗୁଛି? ହଁ।
ମାନେ ଆଣ୍ଟି କାନ୍ଦୁଥିଲେ ସିରିୟସଲି?
ହଁ, ମାନେ କାନ୍ଦୁନଥିଲେ, ମାନେ ଇଏ କାନ୍ଦୁଣା ଦେଇଦେଲେ। ଆଉ କହିଲେ, ତୁ ଇଏ କ'ଣ ଫଟୋ ଫଟୋ ସବୁ ଛାଡ଼ୁଛୁ? ମୁଁ କହିଲି, ଆରେ ତୋ ସୁଟ୍ ଚାଲିଛି ମାନେ ମୁଁ 100 ଥର ବାହା ହେବି, 100 ଥର ମରିବି, 100 ଥର ବଞ୍ଚିବି। ତମେ ଟେନସନ୍ କାହିଁ ନେଉଛ? କିଛି ହେଇନି। ତାପରେ କହିଲା ପରେ କହିଲେ, ହଁ ହଉ, କେଉଁଦିନ ଘରକୁ ଆସିବି? ମୁଁ ଯାଇନଥିଲି ନା ବହୁତ ଦିନ ହେଲା, ଏବେ ବି ଯାଇନି, ଆଜି ଯିବି। ଆଉ ଷ୍ଟାଟସ୍ ଷ୍ଟୋରି ଦେଇଦେଲେ, ହାପି ମ୍ୟାରେଡ଼ ଲାଇଫ୍ ସାଙ୍ଗ। ହଉ, ତୁ ଆମକୁ କହିଲୁନୁ, ଠିକ୍ ଅଛି, କହିକି ଗୋଟେ ପ୍ରାଙ୍କ ଚଲେଇଲେ। ଆଉ ଭାଇ, ମୁଁ ଜଷ୍ଟ ସୁଟିଂ ସରିଲା, ସରି ବି ନଥିଲା, ମୋତେ ପୁରା 20ଟା ଖଣ୍ଡେ କଲ୍ ଆସିଗଲାଣି ଅଲରେଡ଼ି। ଘରୁ ଆସିନି, ଘରୁ ମୁଁ ଘର କଥା ବି କହିବି। ମୋତେ 20ଟା ଖଣ୍ଡେ କଲ୍ ଆସିଗଲା। ତା ଭିତରେ କୃଷ୍ଣା ବାବୁଙ୍କର ବି ଥିଲା। ହେଲା, 20ଟା ଖଣ୍ଡେ ଇଏ ଆସିଗଲା, କଲ୍ ଆସିଗଲା ପରେ ମୁଁ ବାହାରକୁ ଆସିଲି। ବାହାରକୁ ଆସିକି ଦେଖିଲି, ଯେତେବେଳେ ସରିଲା, ସୁଟ୍ ଓଭର୍ ହେଲା, ତ କାହ୍ନା ଭାଇ ବି ଆମର ଡିଓପି ଥିଲେ। କାହ୍ନା ଭାଇ କହିଲେ, "ବାପି, ଆରେ ଇଏ କ'ଣ ସବୁ ଗ୍ରୁପ୍ରେ କ'ଣ ଛାଡ଼ୁଛନ୍ତି?" ମୁଁ କହିଲି, "ଭାଇ, କ'ଣ ମୋତେ ସେଇଥିପାଇଁ କଲ୍ ଆସୁଛି କି ନା ଦେଖିଲୁ?" ମୁଁ କହିଲି, "ଭାଇ, ଇଏ କ'ଣ କରିଛନ୍ତି?" ତାପରେ ସେଇଥିରେ ମୋ ଦିବ୍ୟ, ମୋ ସାଙ୍ଗ ଲେଖି, ସେ ଲେଖିଦେଇଛନ୍ତି, "ସାଙ୍ଗ ଠିକ୍ ଅଛି, ତୁ ଏମିତି ଗଦ୍ଦାରି କରିଦେଲୁ, ଛୋଟବେଳର ସାଙ୍ଗକୁ ଧୋକା ଦେଲୁ।" କ୍ରସ୍ ଅଛି, କ୍ରସ୍ ଅଛି, ବଟ୍ ଏମିତି ନୁହଁ କି ନାଇଁ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ। ମୋତେ କିଏ ପସନ୍ଦ କରିବ ଯେ ଗର୍ଲଫ୍ରେଣ୍ଡ କରିବି ମୁଁ କାହାକୁ? ଆମର ଗୋଟେ ସୁଟ୍ ସେପଟେ ଚାଲିଥିଲା, ଆମର କେଉଁ ପାଖରେ କହିଲ, ଘାଟିକିଆ ପାଖରେ ଚାଲିଥିଲା ସୁଟିଂ। ସେଠି ଗୋଟେ ସିନ୍ ଥିଲା କ'ଣ କି ମୋ ପଛରେ ଦୁଇ ଜଣ ଗୋଡ଼ଉଛନ୍ତି, ମୁଁ ଶାଢ଼ୀଟାକୁ ଅଧା ଖୋଲିକି ଦୌଡ଼ିଛି, ଇଏ କରିକି ଦୌଡ଼ିଛି, ହେଲା। ତ ସେଇ ସିନ୍ଟା ଥିଲା। ସେଠି କ'ଣ ହେଇଛି, ମୋ ସିନ୍ଟା ଅଛି କ'ଣ, ମୁଁ ଦୌଡ଼ୁଛି, ଦୌଡ଼ି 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 ମୋତେ ଏମିତି ଗୋଟେ ବୁଲାଣିରେ ପଶିଯିବାର ଅଛି, ମାନେ ଗାୟବ ହେଇଯିବାର ଅଛି। ତ ବୁଲାଣିରେ ପଶିଯିବାର ଅଛି। ତ ସେଠି ଯେତେବେଳେ ବୁଲାଣିରେ ମୁଁ ଗୋଟେ ପଶିବାକୁ ହେଉଛି, ସେଇଠି ଗୋଟେ ବୁଢ଼ା ଦୁଇ ତିନିଟା ଯାଉଥିଲେ ଆଉ କିଛିଟା ଲୋକ ଯାଉଥିଲେ। ସିଏ ରହିକି, ଏ ଏ ଏ କ'ଣ ହେଇଛି? ଏ ମୋତେ ମାରିଦେଲେ ସେ ସ୍ତ୍ରୀ ଲୋକକୁ। ଆଉ କ'ଣ ଗୋଟେ ଭାଇ, ଏ ଭାଇ, ଆରେ କ'ଣ? ସେଠୁ ଦୁଇଟା ବୁଢ଼ା, ଗୋଟେ ବୁଢ଼ା ସାଇକେଲ ଚଲ ବୁଲେଇକି ଆଉ ଗୋଟେ ବୁଢ଼ା ସାଇକେଲ ଯେଉଁ ଗାଡ଼ି ବୁଲେଇକି ଆସିଲେ। ଆସିକି ଛିଡ଼ା ହେଲେ। ତାପରେ ହଁ, ଛିଡ଼ା ହେଲେ, ଛିଡ଼ା ହେଇକି ଅନେଇଲେ ଏମିତି, କ'ଣ ହେଉଛି? ଆରେ କହୁଛି, ଏଇ ସେ ସ୍ତ୍ରୀ, ସିଏ ତାଙ୍କର କଥା ହେଉଛନ୍ତି, ଏଇ ସ୍ତ୍ରୀ ଲୋକଟାକୁ କ'ଣ ଏମିତି କରୁଛନ୍ତି, ଇଏ କରୁଛନ୍ତି। ଆଉ ତାପରେ ଯେତେବେଳେ ମୁଁ ଚୁଟିଟାକୁ ଏମିତି କାଢ଼ିକି ପକେଇଦେଲି, କାଢ଼ିକି ପକେଇ ଦେଇକି ଏମିତି ଶାଢ଼ୀ ଏମିତି କାଢ଼ିକି ପକେଇଲି, ସେତେବେଳେ ସେ ଜାଣିଲେ କି ଆରେ ଏଇଟା ଟୋକାଟାରେ ସୁଟିଂ ଚାଲିଛି। ଘରେ ବି ଚାହାନ୍ତି କି, ଘରେ ବି ଚାହୁଁଥିଲେ କି ମୁଁ ଗୋଟେ ଡକ୍ଟର ହଉ, ଇଞ୍ଜିନିୟର, ଯେମିତି କହିଲେ କି ଆପଣ କି ମୁଁ ସେମିତି ହେବାକୁ ଚାହୁଁଥିଲି। ତାପରେ ଯେତେବେଳେ ଏଇଟା ପଶିଗଲା, ତାପରେ ମୁଁ ଭାବିଲି କି ଆରେ ଏଥିରେ ତ ଡକ୍ଟର ବି ହେଇପାରିବ, ପୋଲିସ ବି ହେଇପାରିବ, ଆଉ ଇଞ୍ଜିନିୟର ବି ହେଇପାରିବ, ସାଇଣ୍ଟିଷ୍ଟ ହେଇପାରିବ, ସବୁ ହେଇପାରିବ। ତାପରେ ମୁଁ ଘରେ ବି ସେଇଟା ବୁଝେଇଦେଲି। ମୁଁ କହିଲି, ବୋଉ ଦେଖ, ମୁଁ ଯଦି ଆକ୍ଟିଂ କରୁଛି ତାହେଲେ ଡକ୍ଟର ବି ହେଇପାରିବି, ଇଞ୍ଜିନିୟର ବି ହେଇପାରିବି, ଆଉ ଗୋଟେ ପୋଲିସ ବି ହେଇପାରିବି, ସବୁ କିଛି ହେଇପାରିବି, ସାଇଣ୍ଟିଷ୍ଟ ବି ହେଇପାରିବି। ତ କିଛି ତୁମେ ଟେନସନ୍ ନିଅନି, ମୁଁ ସବୁ ହେଲେ ତୁମେ ସେଇଟା ବଡ଼ ପର୍ଦ୍ଦାରେ ଦେଖିବ। ଆଉ ଅନୁଭବ ଭାଇ ବି ମୁଁ ଯେତେବେଳେ କର୍ମରେ ଥିଲି, ସେ ବି ବହୁତ ସପୋର୍ଟ କରିଥିଲେ। ଗଲୁଛୁଆ ହିଁ, ଯେହେତୁ ଗଲୁଛୁଆ ସମସ୍ତେ ଜାଣିଛନ୍ତି, ତ ଭାଇ ବି ଗଲୁଛୁଆ ଡାକିଲେ ଆଉ।
ଆଚ୍ଛା, ତାଙ୍କ ସହିତ କିଛି ଏକ୍ସପିରିଏନ୍ସ ଭାଇ ମନେ ଅଛି? ମାନେ ଆପଣଙ୍କୁ କିଛି କହିଥିବେ କି ସେୟାର କରିଥିବେ ଆପଣଙ୍କ ସହିତ କି ମଜାକ ଥଟ୍ଟା କିଛି ବି କରିଥିବେ?
ହଁ, କରିଥିଲେ। ମୁଁ ଯଦି ସେଇଟା ନା କହିବି ନା, ମତଲବ ମାନେ ଆମେ ସେଟ୍ରେ ବସିଥିଲୁ, ମାନେ ନାଇଁ, ଆମର ଚାଲିଥିଲା, ମୋ ସିନ୍ଟା ଚାଲିଥିଲା। ହଁ, ସିନ୍ ଚାଲିଥିଲା। ତ ଆମେ ସେଇ ଟାଇମ୍ରେ ଯେତେବେଳେ ଭାଇ ଆସିଲେ, ମତଲବ ଅନୁଭବ ଭାଇ ଯେତେବେଳେ ଆସିଲେ, ବର୍ଷା ପକାଇବା ଷ୍ଟାର୍ଟ ହେଲା। ତ ସେ କ'ଣ କଲେ ନା, ଆମେ ସବୁ ଟେଣ୍ଟ ଫେଣ୍ଟ ଆମେ ମାନେ ଯେଉଁ ଗୋଟେ ଜାଗାରେ ବନ୍ଧା ହେଲା, ଆମେ ସବୁ ଯାଇକି ସେଇଠି ବସିଗଲୁ। ସବୁ ଯାଇକି ବସିଗଲୁ, ହଁ, ଟେଣ୍ଟ ତଳେ ବସିଗଲୁ। ଆମେ ସମସ୍ତେ ବସିଲୁ, ଅନୁଭବ ଭାଇ ବସିଲେ, ତାପରେ ଆମର ଯେଉଁ କର୍ମ ଫିଲ୍ମର ପ୍ରଡ୍ୟୁସର ଆମର ବର୍ଷା ମ୍ୟାମ୍ ଆଉ ଅନୁପମ ସାର୍ ଥିଲେ, ସେ ବସିଥିଲେ। ତାପରେ ସେଠି ଅନୁଭବ ଭାଇ କହିଲେ କି ବର୍ଷା ଯେତେବେଳେ ପକାଉଥିଲା, ତାପରେ ଏମିତି ଅନେଇଲେ, କହିଲେ ଇଏ ବର୍ଷା ବିନା କାମ ବି କରେଇ ଦେବନି।
ଯାହାଙ୍କୁ ଆପଣ ସ୍କ୍ରିନ୍ରେ ଦେଖି ସବୁବେଳେ ହସନ୍ତି ଆଉ ଯେତେବେଳେ ଆପଣଙ୍କର ମନ ଟିକେ ଦୁଃଖ ଥାଏ, ବୋଧ ହୁଏ ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍ ଆଉ ତାଙ୍କୁ ଦେଖିଲେ ଆପଣ ନିହାତି ଭାବରେ ହସୁଥିବେ। ମୁଁ ବେଶୀ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁନି, ଡିରେକ୍ଟ ତାଙ୍କ ଫେସ୍ ହିଁ ଦେଖିବାକୁ ଚାହୁଁଛି, because ଆଜି ତାଙ୍କ ବର୍ଥଡେ ଆଉ ସମସ୍ତେ ତାଙ୍କୁ ବର୍ଥଡେ ୱିଶ୍ କରିବ। ହଁ, କମେଣ୍ଟ ସେକ୍ସନରେ ଭାଇ happy birthday.
Thank you, thank you, ବହୁତ ବହୁତ ଧନ୍ୟବାଦ।
କେତେ ବୟସ ହେଲା ଭାଇ ଆପଣଙ୍କୁ?
ଅବିକା ସତଟା କହିବି ନା ମିଛଟା କହିବି? କାହିଁକିନା
ଯୋଉଟା ଠିକ୍ ଲାଗିବ ସେଟା କୁହନ୍ତୁ। ଗୋଟେ ସତ, ଗୋଟେ ମିଛ।
ସେମିତି କହିବାକୁ ଗଲେ ଯଦି ସତ କହୁଛି ତାହେଲେ 27, ଆଉ ଯଦି ଏମିତି ମିଛ କହିବି ତାହେଲେ 25।
ତାହେଲେ ଡିସାଇଡ୍ ଲୋକ କରିବେ।
ହଁ।
ଆଚ୍ଛା ଭାଇ, ଆଜି ବର୍ଥଡେ ସେଲିବ୍ରେସନଟା କେମିତି ହେବ?
ଅବିକା ତ ମାନେ ଆମର ଏବେ ସୁଟ୍ ଚାଲିଛି ଗାଁ ଭିତରେ, ଆଉ ସରିଲା ପରେ ମୁଁ ଘରକୁ ଯିବି। ଘରେ ଗୋଟେ କେକ୍ କଟା ହେବ। ଘରେ କେକ୍ କାଟିକି ପୁଣି ଏଠିକି ଆସିବି। ଆସିଲେ ଏଠି ଯାହା କେକ୍ କଟା ହେବ ଆଉ ଯାହା ସେଲିବ୍ରେଟ୍ କରାହେବ ଆଉ।
ଆପଣଙ୍କୁ କେତେ ଲୁଟିଲେଣି ସାଙ୍ଗମାନେ?
ଲୁଟି ନାହାନ୍ତି, ରାତିରେ ଲୁଟିବେ ଆଉ।
ସେ ଅଲରେଡ଼ି କହିଦେଇଛନ୍ତି ଲୁଟିବେ ବୋଲି?
ହଁ।
ପ୍ଲାନ୍ ହେଇଯାଇଛି?
ପ୍ଲାନ୍ ହେଇଯାଇଛି।
ପଇସା ପତ୍ର ରଖିଛନ୍ତି ନା ସରିଯାଇଛି? ମାସ ଆରମ୍ଭ ହେଇଛି ନା।
ହଁ, ସରି ତ ଯାଇଛି ତଥାପି କିନ୍ତୁ କରିବାକୁ ପଡ଼ିବ ଆଉ।
ଯେ ଭାଇ, ଆଜି ଆପଣଙ୍କର ଏଇ ଲୁକ୍ଟା ଟିକେ ମାନେ ୟୁନିକ୍ ଲାଗୁଛି। ମୁଣ୍ଡରେ ବନ୍ଧା ଯାଇଛି ଗାମୁଛା, କ'ଣ ପାଇଁ? ଆଜି କ'ଣ ହଉଥିଲା?
ନାଇଁ, ମୁଁ ଆକ୍ଚୁଆଲି ଆମେ ସବୁ ସେଇଠି ବସିଥିଲୁ ନା, ଗାଁ ମାହୋଲଟା ଚାଲିଥିଲା, ତ ସେଇଥିପାଇଁ ଗୋଟେ ଗାମୁଛା ଭିଡ଼ିକି ମୁଁ କହିଲି ବସିକି ଗୋଟେ ଭିଡ଼ିଓ ତ ଚାଲିଛି, ଗୋଟେ ଭିଡ଼ିଓ ବନେଇଦେବା। ଆଉ ଭିଡ଼ିଓ ବନେଇବାକୁ ବାହାରୁଥିଲି ତ ତାପରେ କୃଷ୍ଣା ବାବୁଙ୍କର କଲ୍ ଆସିଲା ଆଉ କହିଲେ କି ଭାଇ କେଉଁଠି? ମୁଁ କହିଲି ଅଛି, ସୁଟ୍ ଚାଲିଛି। ନା, ଟିକେ ଲୋକେସନଟା ପଠେଇବେ କି, ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ଲୋକେସନ୍ ପଠେଇଲି। ତାପରେ କୃଷ୍ଣା ବାବୁ ଆସିକି ପହଞ୍ଚିଲେ। ପହଞ୍ଚିକି କହିଲେ କ'ଣ ନା ବର୍ଥଡ଼େ ଆଜି ତମର, ଆଉ ମୋତେ ଖାଇବାକୁ ଦିଅ। ଖାଇବାକୁ ଦେଲେ ମୁଁ ଆଇଦର ପତଲା ହେବି ଯଦି ଚେଣ୍ଟ ଭଳିଆ ହେବି, ଆଉ ଯଦି ମୋଟା ହେବି ତାହେଲେ ମୋଟା ହେବି। ହେଲା ତ ସେଇଥିପାଇଁ କୃଷ୍ଣା ବାବୁ ଆସିଛନ୍ତି। କୃଷ୍ଣା ବାବୁ, ବହୁତ ବହୁତ ଧନ୍ୟବାଦ, thank you. ଆଉ ଖାଇବାକୁ ତ ମୁଁ ଦେଇପାରିବିନି, ତ କ'ଣ କରାଯିବ ତମେ ଡିସାଇଡ଼୍ କର।
ଏଇଟା ଖାଇବାକୁ ଦଉଛନ୍ତି ତାଙ୍କ ପାଇଁ, ଏଇଟା ହଉଛି ଖାଇବା।
ଇ ଭଗବାନ, ହଉ ହଉ ଚାଲୁ।
ଆଚ୍ଛା ଭାଇ, ଆଜି ବର୍ଥଡେ ଫର୍ଥଡେ ସବୁ ସରିଗଲା, କିନ୍ତୁ ଜୀବନ ତ ବଦଳେନି। ଆଜି ଦିନଟା ବର୍ଥଡେ, କାଲି ପୁଣି ଯୋଉ କଥାକୁ ସେଇ କଥା।
ନାଇଁ, ଅବିକା ମୋର 5 ଦିନ ପର୍ଯ୍ୟନ୍ତ ବର୍ଥଡ଼େ ଚାଲିବ। 5 ଦିନ 6 ଦିନ ପର୍ଯ୍ୟନ୍ତ ବର୍ଥଡ଼େ ଚାଲିବ, କାହିଁକି ନା ଏମିତି ୱିସ୍ ଆସି ଚାଲିବ 5 ଦିନ 6 ଦିନ ପର୍ଯ୍ୟନ୍ତ, happy birthday, happy birthday, happy birthday. ମୁଁ ସେମିତି କହୁଥିବି thank you, thank you, thank you, ଚାଲିବ, ଚାଲିଛି ଆଉ।
ଆଚ୍ଛା, ଏ ଯୋଉ ଆପଣଙ୍କର ଯୋଉ ଟିମ୍ ମେମ୍ବର୍ସ ଅଛନ୍ତି, ବଣ୍ଟି ଭାଇ, ଦିବ୍ୟ ଭାଇ, ମାନେ ଆପଣଙ୍କୁ କିଛି ଗିଫ୍ଟ ଦେଲେ କି ନାହିଁ?
ଦେଇ
ସେମାନେ କେବେ କିଛି ଦିଅନ୍ତିନି, ଖାଲି ନିଅନ୍ତି ଆପଣ?
ନା, ଦିଅନ୍ତି। ମାନେ ଅବିକା ତ ସୁଟ୍ ଚାଲିଛି, ସରିଲେ ରାତିରେ ଯେତେବେଳେ ସେଲିବ୍ରେଟ୍ ହେବ ସେତେବେଳେ ଦେବେ ଯାହା ଆଉ।
ଏକ୍ସପେକ୍ଟ ଅଛି ତାହେଲେ ସେ ଦେବେ?
ଏକ୍ସପେକ୍ଟ ବୋଲି ଦିଅନ୍ତି ସବୁ, ଏମିତି ନାହିଁ କି ନାଇଁ ନୁହଁ, ନାଇଁ ମୋତେ ଦିଅନ୍ତିନି କିଛି ବି, ସବୁ ଦିଅନ୍ତି, ତ ସେଥିପାଇଁ ଏକ୍ସପେକ୍ଟ ଅଛି ଆଉ।
ଭାଇ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ରିଏଲ୍ ନାଁଟା କ'ଣ?
ରିଅଲ୍ ନାଁଟା ହେଉଛି ଏମିତି
ଯୋଉଟା ବାପା ମା ଦେଇଥିଲେ।
ସେମିତି ବାପା ମା କହିବାକୁ ଗଲେ ବାପା ମା ମୋର ପାଞ୍ଚଟା ନାଁ ଦେଇଛନ୍ତି। ମୁଁ କୋଉଟା କୋଉଟା କହିବି ତୁମକୁ?
ଯୋଉଟା ଯୋଉଟା ଦେଇଛନ୍ତି ମନେ ଅଛି ଯଦି ସବୁ କହିଦିଅନ୍ତୁ।
ଗୋଟେ ହେଉଛି କୃଷ୍ଣଚନ୍ଦ୍ର ନାୟକ ହେଲା, ଆଉ ଗୋଟେ ହେଉଛି କୃଷ୍ଣ କୁମାର ନାୟକ, ଆଉ ଗୋଟେ ହେଉଛି ଆମର ହେଉଛି ଅଭିଷେକ ନାୟକ, ଆଉ ଫାଇନାଲି ଯେଉଁଟା ମୋର ଡେଟ୍ ମାନେ ଯେତେବେଳେ ଥିଲା, ଯେତେବେଳେ ଜନ୍ମ ହେଇଥିଲି ମୁଁ ରଖିଥିଲି, ସେଟା ହେଉଛି ବାଳକୃଷ୍ଣ ନାୟକ ହେଲା। ତ ଅବିକା ସେଇଟା ହିଁ ଅଛି, ମାନେ ଆଧାର କାର୍ଡ଼ ନାଁ ଅନୁସାରେ ବାଳକୃଷ୍ଣ ନାୟକ ହିଁ ଅଛି।
ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କୁ ସମସ୍ତେ ଆଇଦର ବାପି ଭାଇ ଅର୍ ଗଲୁଛୁଆ ନାଁରେ ଆପଣ ଫେମସ୍। ଏଇ ଯେଉଁ ନାଁଟା ଯେବେ ଷ୍ଟାର୍ଟ ହେଲା, ଆପଣ ଭାବିଥିଲେ କି ଆପଣଙ୍କର ରିଏଲ୍ ନାଁ ଧୀରେ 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 ମେଲ୍ଟ ହେଇଯିବ, ସେ ସାର୍ଟିଫିକେଟ୍ରେ ରହିଯିବ ଆଉ ଆପଣ ଏଇଠି କେବଳ ଗଲୁଛୁଆରେ ହିଁ ପ୍ରସିଦ୍ଧ ହେଇଯିବେ?
ନା, ସେମିତି କହିବାକୁ ଗଲେ ମାନେ ମୋ ଏମିତି ସ୍କୁଲ ସାଙ୍ଗ ଆଉ କିଛିଟା ମାନେ କ୍ଲୋଜ୍ ଯେତେକ ଜଣଙ୍କୁ ଛାଡ଼ିଦେଲେ ମୋ ନାଁ ବାଳକୃଷ୍ଣ ବୋଲି କେହି ଜାଣିନାହାନ୍ତି। ମାନେ ସେଇ ବାପି ବାପି ବାପି, ସ୍କୁଲରେ ବି ବାପି ବାପି ବାପି, ଆଉ ଇଏରେ ବି ମାନେ ଏଇ ମୋ ସାଙ୍ଗମାନେ ଯେତେବେଳେ ବି ସିଏ ବାପି ନାଇଁ ତ ଗଲୁ ଛୁଆ, ଆଉ କିଛି ନାହିଁ। ମାନେ ଆଉ ଗୋଟେ ଥିଲା ହେଉଛି ଅଭିଷେକ, ଅଭିଷେକ ଯେଉଁଟାକି କମ୍ ସାଙ୍ଗମାନେ ଜାଣିଛନ୍ତି, ଆଉ ଏଇଟା ବାପି ଆଉ ଗଲୁ ଛୁଆ।
ଆପଣଙ୍କୁ କେଉଁ ନାଁଟା ମାନେ ଆପଣଙ୍କ ହିସାବରେ?
ନା, ମାନେ ତ ସେଇଟା ବାଳକୃଷ୍ଣ ହିଁ, କୃଷ୍ଣ।
ମାନେ ଆପଣଙ୍କୁ କୋଉଟା ଭଲ ଲାଗେ?
ମୋତେ ଭଲ ଲାଗେ ବାପି ଆଉ ଗଲୁ ଛୁଆ ଡାକନ୍ତି ଯେଉଁ ଭଲ ଲାଗେ।
କ୍ରିଟିସାଇଜ କଲା ଭଳିଆ ବେଳେ ବେଳେ ଲାଗେ?
ନାଇଁ, କ୍ରିଟିସାଇଜ ତ କଲା ଭଳିଆ ଲାଗେନି, କାହିଁକି ନା ମୁଁ ଗଲୁ ଛୁଆଟା କରିଦେଇଛି ନା, ତ ଯେଉଁଟାକି ସେ ଆଇଦର କିଛି ଲୋକମାନେ ଇଣ୍ଟେନସନ୍ ତାଙ୍କର ଖରାପ ନଥାନ୍ତି, ଗୋଟେ ପ୍ରେମରେ ଡାକନ୍ତି, ଯେଉଁଟାକି ଭଲ ଲାଗେ। ପ୍ରେମରେ ଗଲୁ ଛୁଆ ଡାକନ୍ତି, ଏଇ ଗଲୁ, ଶୁଣିଲୁ, ଏଠିକି ଆସିଲୁ, ଏମିତି ଡାକନ୍ତି, ଯେଉଁଟା ଭଲ ଲାଗେ।
ଭାଇ, ଏ ଯେଉଁ ଗଲୁ ଛୁଆ, ମାନେ ବାଳକୃଷ୍ଣରୁ ଗଲୁ ଛୁଆ, ଏଇ ଯେଉଁ ଜର୍ଣ୍ଣିଟା ମାନେ ହାର୍ଡ଼ ଥିଲା ନା ଇଜି ଥିଲା?
ହାର୍ଡ଼ ତ ଥିଲା, ବଟ୍ ଆଉ କ'ଣ କହିବି, ଇଜି ହେଇଗଲା ଏବେ, ଇଜି ହେଇଗଲା।
କେତେ ବର୍ଷ ଧରି ହାର୍ଡ଼ ଥିଲା ଭାଇ ତଥାପି?
ଅବିକା ଏମିତି ଚାଲିବାର, ମାନେ ଆମେ କରିବାର ଏଠି 7 ଇୟର୍ସ 8 ଇୟର୍ସ ହେଇଗଲାଣି। ହଁ, 7-8 ବର୍ଷ ହେଇଗଲାଣି।
ମାନେ ଯଦି ଆପଣ ସକ୍ସେସଫୁଲ୍ କେବଳ ୟୁଟ୍ୟୁବ୍ ପାଇଁ?
ହଁ, ୟୁଟ୍ୟୁବ୍ ପାଇଁ ଆଉ ଘର ଲୋକଙ୍କ ସପୋର୍ଟ ପାଇଁ, ଆଉ ଆମର ଯିଏ ବି ଆମର ଅଡ଼ିଏନ୍ସ ଅଛନ୍ତି, ଦର୍ଶକମାନେ ଅଛନ୍ତି, ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କ ପାଇଁ, ଆଉ ଦିବ୍ୟ ଆମ ଟିମ୍ ସପୋର୍ଟ, ଆଉ ସମସ୍ତେ ବଣ୍ଟି ଭାଇ, ଦିବ୍ୟ ଆଉ ରୋମ ଭାଇ, ଗୁଡୁ ଭାଇ, ସୋମୁ, ସମସ୍ତେ ଯିଏ ଯିଏ ବି ଆମ ଟିମ୍ ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ସପୋର୍ଟ ଯୋଗୁଁ ହିଁ ଆଜି ଏ ବାଟରେ ପହଞ୍ଚି ଯାଇଛି।
ଆଚ୍ଛା ଭାଇ, ଯେତେବେଳେ ଘରେ ପୁଅ ଥାଏ ତ ବାପା ମା ଚାହାନ୍ତି ଆମ ପୁଅ ଡକ୍ଟର, ଇଞ୍ଜିନିୟର, ଭଲ ଜବ୍ଟେ କରୁ, ମାସକୁ ସାଲାରୀଟେ ପାଉ, ଘରେ ବସୁ। ଆପଣ ଯେଉଁ ଏଇଟା ବାଛିଲେ, ଆପଣଙ୍କ ଘର ଲୋକ ହଠାତ୍ ସପୋର୍ଟ କଲେ ୟା ଆପଣଙ୍କୁ ଝଗଡ଼ା କରିବାକୁ ପଡ଼ିଥିଲା କି ଘରେ ରହିଲେ ବନ୍ଦ କରିକି କବାଟ 2-4 ଦିନ, ଏମିତି କେବେ ହେଇଛି?
ନା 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 ନା, ସପୋର୍ଟ ତ ଆଗରୁ ଟିକେ ଟିକେ ସପୋର୍ଟ କରୁନଥିଲେ। ତା ସପୋର୍ଟ କରିବାର କାରଣ ହେଉଛି କି ମୁଁ ସ୍କୁଲ ଟାଇମ୍ରେ ହିଁ ମାନେ ଆମର ଡ୍ରାମା ଯେଉଁ ହୁଏ, ଡ୍ରାମାରେ କମ୍ପିଟିସନରେ ଭାଗ ନିଏ, ଡ୍ୟାନ୍ସରେ ବି କରେ, ଯାହା ବି ହୁଏ ମୁଁ କମ୍ପିଟିସନରେ ଭାଗ ନିଏ। ତ ସେଠି ଆସ୍ତେ ଆସ୍ତେ ସପୋର୍ଟ ଥିଲା। ତ ତାପରେ ବି ଘରେ ବି ଚାହାନ୍ତି କି, ଘରେ ବି ଚାହୁଁଥିଲେ କି ମୁଁ ଗୋଟେ ଡକ୍ଟର ହଉ, ଇଞ୍ଜିନିୟର, ଯେମିତି କହିଲେ କି ଆପଣ କି ମୁଁ ସେମିତି ହେବାକୁ ଚାହୁଁଥିଲି। ତାପରେ ଯେତେବେଳେ ଏଇଟା ପଶିଗଲା, ତାପରେ ମୁଁ ଭାବିଲି କି ଆରେ, ଏଥିରେ ତ ଡକ୍ଟର ବି ହେଇପାରିବ, ପୋଲିସ ବି ହେଇପାରିବ, ଆଉ ଇଞ୍ଜିନିୟର ବି ହେଇପାରିବ, ସାଇଣ୍ଟିଷ୍ଟ ହେଇପାରିବ, ସବୁ ହେଇପାରିବ। ତାପରେ ମୁଁ ଘରେ ବି ସେଇଟା ବୁଝେଇଦେଲି। ମୁଁ କହିଲି, ବୋଉ ଦେଖ, ମୁଁ ଯଦି ଆକ୍ଟିଂ କରୁଛି ତାହେଲେ ଡକ୍ଟର ବି ହେଇପାରିବି, ଇଞ୍ଜିନିୟର ବି ହେଇପାରିବି, ଆଉ ଗୋଟେ ପୋଲିସ ବି ହେଇପାରିବି, ସବୁ କିଛି ହେଇପାରିବି, ସାଇଣ୍ଟିଷ୍ଟ ବି ହେଇପାରିବି। ତ କିଛି ତୁମେ ଟେନସନ୍ ନିଅନି, ମୁଁ ସବୁ ହେଲେ ତୁମେ ସେଇଟା ବଡ଼ ପର୍ଦ୍ଦାରେ ଦେଖିବ। ଆଉ ତ ଆସ୍ତେ ଆସ୍ତେ ଏମିତି ଏମିତି ହେଇକି ସପୋର୍ଟ ତ କରିଛନ୍ତି, ସେ ଆରମ୍ଭରୁ ଷ୍ଟାର୍ଟିଂରୁ କରିଛନ୍ତି। ନା ନା, ମୁଁ ଦୁଇ ଭାଇ ଦୁଇ ଭଉଣୀ ଆମେ। ବଡ଼ ବୋଲି ମୁଁ 3 ନମ୍ବର।
ତ ଘରର ପ୍ରେସରରେ ତ ରହୁନଥିବ ବୋଧହୁଏ, ଭାଇମାନେ ସମ୍ଭାଳୁଥିବେ?
ନା ନା, ମୋ ଉପରେ 2 ଜଣ ଭଉଣୀ।
ଓ, ଆପଣ ଫର୍ଷ୍ଟ ପୁଅ?
ହଁ।
ଆଚ୍ଛା, ତାହେଲେ ତ ସମ୍ଭାଳିବାକୁ ପଡୁଥିବ, ହଁ ନା ଭାଇ?
ହଁ।
ଆଚ୍ଛା, ଏଇସବୁ ଭିତରେ ଆପଣ ବହୁତ ସକ୍ସେସଫୁଲ୍ ବି ହେଇଗଲେ ଭାଇ। ଆଚ୍ଛା, ସେଇ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ କିଛି ମନେ ପଡ଼େ ଭାଇ, ଯେ କିଛି ନଥିଲା ଦିନେ ମୋ ପାଖରେ, ମାନେ ଲୋକ ମୋତେ ଏତେ କିଛି ଜାଣିନଥିଲେ? ଆପଣ ସବୁବେଳେ ତ କମେଡ଼ି କରନ୍ତି ହିଁ, ବଟ୍ ଆପଣଙ୍କ ଲାଇଫ୍ରେ ଗୋଟେ ଇମୋସନାଲ୍ ପାର୍ଟ ବି ଥିବ ଯେଉଁଟାକି ଆପଣ କାହାକୁ ସେୟାର କରୁନଥିବେ। କ'ଣ ଏମିତି କିଛି ଫେସ୍ କରୁଛନ୍ତି ଲାଇଫ୍ରେ ଭାଇ?
ସେମିତି କହିବାକୁ ଗଲେ ଗୋଟେ ଟାଇମ୍ରେ ମୁଁ ମତଲବ ମାନେ ଯେତେବେଳେ ମୋ ଜିଜୁ ଯିଏ, ମାନେ ଭାଇ ଯେତେବେଳେ ଚାଲିଗଲେ, ତ ସେଇ ଟାଇମ୍ରେ ହିଁ ଯେଉଁ ପିରିୟଡ଼ଟା ଥିଲା, ସେଇ ଟାଇମ୍ ହିଁ କେବଳ ଟିକେ ଇଏ ଥିଲା। ହଁ, ସିଏ ସେଇ ଟାଇମ୍ଟା ହିଁ ଇଏ ଥିଲା, ବାକି ନାହିଁ। ଆଉ ସବୁବେଳେ ମୋ ସାଙ୍ଗମାନେ ହିଁ ମୋ ସାଥିରେ ଥାଆନ୍ତି। ସେଇ ଟାଇମ୍ରେ ମୁଁ ଟିକେ ଏକଲା ପଡ଼ିଗଲି। ଏକଲା ପଡ଼ିଗଲି କ'ଣ, ସାଙ୍ଗ ଥିଲେ, ବଟ୍ ଏକଲା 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 ଏକଲା, ଘରେ ସବୁବେଳେ ଏକଲା ଇଏ ମାନେ ରହିଲେ ତ। ହଁ।
ମାନେ ସପୋର୍ଟ କରୁଥିଲେ କି ଆପଣ?
ନା, ସପୋର୍ଟ ତ କରୁଥିଲେ, ବଟ୍ ଯେହେତୁ ଦିଦି ତ ସେଇଥିପାଇଁ ଟିକେ ଇଏଟା ଲାଗିବ, ସେଇଥିପାଇଁ। ଆଉ ସେମିତି କିଛି ନଥିଲା କି ନାଇଁ। ଷ୍ଟ୍ରଗଲ୍ ତ ଏମିତି ଅବିକା ବି ଚାଲିଛି। ଷ୍ଟ୍ରଗଲ୍ କହିବାକୁ ଗଲେ କ'ଣ ଷ୍ଟ୍ରଗଲ୍ ଏମିତି ଚାଲିଛି, ଚାଲିବ ବି ଆଗକୁ ଏମିତି ଏମିତି। ଆଗକୁ ଆହୁରି ସିନେମା କରିବାକୁ ଏବେ ଆମେ ଟ୍ରାଏ କରୁଛୁ, ଆମ ଟିମ୍ଟା ଗୋଟେ ପୁରା ମିଶିକି ଆମ ପ୍ରଡ଼କ୍ସନ୍ ଯେଉଁଟାକି ଆମେ ଗୋଟେ ସିନେମା କରିବୁ ଆଗକୁ। ତ ତା ପାଇଁ ଯେଉଁ ବହୁତ ଜୋରେ ଇଏ ଟ୍ରାଏ ଚାଲିଛି, ଭଗବାନ କରନ୍ତୁ ହେଇଯାଉ ବୋଲି ଆଗକୁ।
ଆମେ ସରପ୍ରାଇଜ୍ ହେଇଥିଲୁ ଯେବେ ଅନୁଭବ ମହାନ୍ତିଙ୍କ ସହିତ ଆପଣ କର୍ମରେ ନଜର ଆସିଲେ, ଆଉ ସେଥିରେ ବି ଆପଣଙ୍କୁ ସେ ଗଲୁ ଛୁଆ ଡାକୁଥିଲେ ଯେ ଏଇଟା କେମିତି ପସିବଲ୍ ହେଲା ଭାଇ? ଆପଣ ଭାବିଥିଲେ କି ତାଙ୍କ ସହିତ କେବେ ସ୍କ୍ରିନ୍ ସେୟାର କରିବେ?
ନା, ଭାବି ତ ନଥିଲି। ଆଉ ବାବୁସାନ ଭାଇଙ୍କ ସହିତ ବି ମୁଁ କରିଛି ଗୋଟେ ସିନେମା ପାୱାର। ମୁଁ ବି ସେଇଟା ଭାବିନଥିଲି କି ସଡ଼ନ୍ କି ବାବୁ ଭାଇଙ୍କ ସହିତ କରିବି ବୋଲି ସିନେମା। ମୋର ବି ଗୋଟେ ଇଚ୍ଛା ଥିଲା କି ନାଇଁ, ମୁଁ ଯାହାକୁ ବି ଦେଖେ, ମୁଁ ବି ତାଙ୍କୁ ଦେଖି, ମୁଁ ବହୁତ ଥର ମାନେ ତାଙ୍କର ବହୁତ ସିନେମା ଦେଖିଛି। ଆଉ ତ ମୁଁ ଭାବିନଥିଲି କି ମୁଁ ତାଙ୍କ ସହିତ ସିନେମା କରିବି ବୋଲି, ତ ଭଗବାନଙ୍କ ଦୟାରୁ କଲି। ବହୁତ ବହୁତ ଧନ୍ୟବାଦ ବାବୁସାନ ଭାଇଙ୍କ ସହିତ। ତାପରେ ଆଉ ଅନୁଭବ ଭାଇଙ୍କ ସହିତ ଯେଉଁଟାକି କହିଲେ କି କର୍ମରେ ବି ଅନୁଭବ ଭାଇ ବି ମୁଁ ଯେତେବେଳେ କର୍ମରେ ଥିଲି, ସେ ବି ବହୁତ ସପୋର୍ଟ କରିଥିଲେ। ଗଲୁଛୁଆ ହିଁ, ଯେହେତୁ ଗଲୁଛୁଆ ସମସ୍ତେ ଜାଣିଛନ୍ତି, ତ ଭାଇ ବି ଗଲୁଛୁଆ ଡାକିଲେ ଆଉ।
ଆଚ୍ଛା, ତାଙ୍କ ସହିତ କିଛି ଏକ୍ସପିରିଏନ୍ସ ଭାଇ ମନେ ଅଛି? ମାନେ ଆପଣଙ୍କୁ କିଛି କହିଥିବେ କି ସେୟାର କରିଥିବେ ଆପଣଙ୍କ ସହିତ କି ମଜାକ ଥଟ୍ଟା କିଛି ବି କରିଥିବେ?
ହଁ, କରିଥିଲେ। ମୁଁ ଯଦି ସେଇଟା ନା କହିବି ନା, ମତଲବ ମାନେ ଆମେ ସେଟ୍ରେ ବସିଥିଲୁ, ମାନେ ନାଇଁ, ଆମ ଚାଲିଥିଲା, ମୋ ସିନ୍ଟା ଚାଲିଥିଲା, ହଁ, ସିନ୍ ଚାଲିଥିଲା। ତ ଆମେ ସେଇ ଟାଇମ୍ରେ ଯେତେବେଳେ ଭାଇ ଆସିଲେ, ମତଲବ ଅନୁଭବ ଭାଇ ଯେତେବେଳେ ଆସିଲେ, ବର୍ଷା ପକେଇବା ଷ୍ଟାର୍ଟ ହେଲା। ତ ସେ କ'ଣ କଲେ ନା, ଆମେ ସବୁ ଟେଣ୍ଟ ଫେଣ୍ଟ ଆମେ ମାନେ ଯେଉଁ ଗୋଟେ ଜାଗାରେ ବନ୍ଧା ହେଲା, ଆମେ ସବୁ ଯାଇକି ସେଇଠି ବସିଗଲୁ, ସବୁ ଯାଇକି ବସିଗଲୁ। ହଁ, ଟେଣ୍ଟ ତଳେ ବସିଗଲୁ, ଆମେ ସମସ୍ତେ ବସିଲୁ, ଅନୁଭବ ଭାଇ ବସିଲେ, ତାପରେ ଆମର ଯେଉଁ କର୍ମ ଫିଲ୍ମର ପ୍ରଡ୍ୟୁସର ଆମର ବର୍ଷା ମ୍ୟାମ୍ ଆଉ ଅନୁପମ ସାର୍ ଥିଲେ, ସେ ବସିଥିଲେ। ତାପରେ ସେଠି ଅନୁଭବ ଭାଇ କହିଲେ କି ବର୍ଷା ଯେତେବେଳେ ପକାଉଥିଲା, ତାପରେ ଏମିତି ଅନେଇଲେ, କହିଲେ ଇଏ ବର୍ଷା ବି ନା କାମ ବି କରେଇ ଦେବନି। ତ ସେଇଟା ଟିକେ ସେଇ ଭିତରେ ଆମର ଟିକେ ମଜାମସ୍ତି ଚାଲିଥିଲା। ତାପରେ ଆମେ କରିଥିଲୁ। ହଁ।
ତ ଏଇଟା ବହୁତ ହସି ମଜାକ ହେଇଥିବ ସତ?
ହଁ।
ଆପଣ କିଛି କହିଲେନି ଭାଇଙ୍କୁ?
ମୁଁ ଥୋଡ଼ି ନା କହିବି, ମୁଁ ବି ବସିକି ମୁଁ ବି ହସୁଥିଲି, ଆଉ କ'ଣ କରିବି।
ଆଚ୍ଛା ଭାଇ, ଆମେ ଯେତେବେଳେ କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ଫଟୋ ଭାରି ଜୋର ଭାଇରାଲ ହେଲା, ଯାହାକି ଆମର ନିଦ ବି ଭାଙ୍ଗିଦେଲା। ହଁ, ସତ କହୁଛି ଭାଇ। ହଠାତ୍ ମୁଁ ଦିନେ ଇନଷ୍ଟାଗ୍ରାମ ଖେଳଉଥିଲି ଆଉ ଗୋଟେ ଫଟୋ ପାଇଲି ଯେ ମଣ୍ଡପରେ, ବିବାହ ମଣ୍ଡପରେ ଆପଣ ବସିଛନ୍ତି, ଆପଣଙ୍କ ପାଖରେ ଜଣେ ଝିଅଟିଏ ବସିଛନ୍ତି ଆଉ ସେଠି ବାହାଘର ଚାଲିଛି। ଆପଣ ବାହା ହେଇଯାଇଛନ୍ତି ବୋଲି ଚାରିଆଡ଼େ ମାନେ ପ୍ରଚାର ହେଲା। ଇଭେନ୍ ଆପଣଙ୍କ ଟିମ୍ ମେମ୍ବର୍ସ ମଧ୍ୟ କଂଗ୍ରାଚୁଲେସନ୍ସ, ଲୁଚିକି ବାହା ହେଇଗଲୁ, ଏସବୁ ପୋଷ୍ଟ କରିଥିଲେ। କ'ଣ ଏଇଟା ସତ ଥିଲା ଭାଇ, ଆପଣ ବାହା ହେଇଯାଇଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ।
ଆପଣ ବିବାହିତ କି?
No.
ଲୁଚଉଛନ୍ତି ଆପଣ?
ନା, ଲୁଚଉନି। ପ୍ରଥମେ କଥାଟା ହେଲା, ମୁଁ ଗୋଟେ ସୁଟ୍ରେ ଯାଇଥିଲି, ବଣ୍ଟି ଭାଇ ସେଥିରେ ହିରୋ ଥିଲେ। ମୁଁ ଯେତେବେଳେ ସେଇଠି ଯାଇକି, ମାନେ ଆମର ସିନ୍ଟା ଥିଲା ଗୋଟେ, ମୁଁ ହିରୋଇନକୁ, ଯେ ହିରୋଇନ୍ ଅଛି ସେ ଭିଡ଼ିଓରେ, ମୁଁ ତାକୁ ବାହା ହେଇଯାଉଛି। ତ ସିନ୍ଟା ଅଛି ବାହାଘର ହେବାର, ତ ବାହାଘର ଚାଲିଛି। ତ କ'ଣ କରିଛନ୍ତି ବଣ୍ଟି ଭାଇ, କ'ଣ କରିଛନ୍ତି, ମୁଁ ବଣ୍ଟି ଭାଇଙ୍କୁ କହିଲି ଖାଲି, ବଣ୍ଟି ଭାଇ, ଗୋଟେ ଦୂରରୁ ନିଅ, ଗୋଟେ ଫଟୋଟେ ଉଠେଇ ଦିଅ ଆମ ଦୁଇ ଜଣଙ୍କର। ଆମେ ଏମିତି ଛିଡ଼ା ହେଇଥିଲୁ, ଦୁଇ ଜଣ ଫଟୋ ଉଠେଇଲେ। ସେ ଫଟୋ ଉଠେଇଦେଲେ, ବଣ୍ଟି ଭାଇ ଫଟୋ ଉଠେଇଦେଲେ। ଫଟୋ ଉଠେଇ ସାରିଲା ପରେ କ'ଣ ହେଲା ନା, ଇଏ ବଣ୍ଟି ଭାଇ କ'ଣ କଲେ ନା, ଆମ ଗ୍ରୁପରେ ଛାଡ଼ିଦେଲେ। ତ ଆମ ଗ୍ରୁପରେ ଯେଉଁ କ୍ରିଏଟିଭ୍ ପିଲା ବହୁତ ସାରା ଅଛନ୍ତି, ତାଙ୍କ ମନରେ କ'ଣ ଚାଲିଲା, ତାଙ୍କ ମୁଣ୍ଡରେ କ'ଣ ଦୌଡ଼ିଲା, ତ ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ଷ୍ଟୋରି ଦେଇଦେଲେ, ହାପି ମ୍ୟାରେଡ଼ ଲାଇଫ୍ ସାଙ୍ଗ, ହଉ ତୁ ଆମକୁ କହିଲୁନୁ, ଠିକ୍ ଅଛି, କହିକି ଗୋଟେ ପ୍ରାଙ୍କ ଚଲେଇଲେ। ଆଉ ଭାଇ, ମୁଁ ଜଷ୍ଟ ସୁଟିଂ ସରିଲା, ସରି ବି ନଥିଲା, ମୋତେ ପୁରା 20ଟା ଖଣ୍ଡେ କଲ୍ ଆସିଗଲାଣି ଅଲରେଡ଼ି। ଘରୁ ଆସିନି, ଘରୁ ମୁଁ ଘର କଥା ବି କହିବି। ମୋତେ 20ଟା ଖଣ୍ଡେ କଲ୍ ଆସିଗଲା। ତା ଭିତରେ କୃଷ୍ଣା ବାବୁଙ୍କର ବି ଥିଲା। ହେଲା, 20ଟା ଖଣ୍ଡେ ଇଏ ଆସିଗଲା, କଲ୍ ଆସିଗଲା ପରେ ମୁଁ ବାହାରକୁ ଆସିଲି। ବାହାରକୁ ଆସିକି ଦେଖିଲି, ଯେତେବେଳେ ସରିଲା, ସୁଟ୍ ଓଭର୍ ହେଲା, ତ କାହ୍ନା ଭାଇ ବି ଆମର ଡିଓପି ଥିଲେ। କାହ୍ନା ଭାଇ କହିଲେ, ବାପି, ଆରେ ଇଏ କ'ଣ ସବୁ ଗ୍ରୁପ୍ରେ କ'ଣ ଛାଡ଼ୁଛନ୍ତି ଇଏ? ମୁଁ କହିଲି, ଭାଇ କ'ଣ ମୋତେ ସେଇଥିପାଇଁ କଲ୍ ଆସୁଛି କି? ନା, ଦେଖିଲୁ। ମୁଁ କହିଲି, ଭାଇ ଇଏ କ'ଣ କରିଛନ୍ତି? ତାପରେ ସେଇଥିରେ ମୋ ଦିବ୍ୟ, ମୋ ସାଙ୍ଗ ସେ ଲେଖିଦେଇଛନ୍ତି, ସାଙ୍ଗ ଠିକ୍ ଅଛି, ତୁ ଏମିତି ଗଦ୍ଦାରି କରିଦେଲୁ, ଛୋଟବେଳର ସାଙ୍ଗକୁ ଧୋକା ଦେଲୁ, ବାହା ହେଇଗଲୁ ଲୁଚିକି ଯାଇକି, ଏମିତି ସବୁ ପକେଇଛନ୍ତି। ଆଉ ମୁଁ କହିଲି, ଆରେ କ'ଣ? ତାପରେ ମୁଁ ଆଉ କିଛି, ମୁଁ କହିଲି ସୁଟ୍ରେ ତାପରେ ଆସିଥିଲି ନା, ଟିକେ ମୁଣ୍ଡ ବିନ୍ଧୁଥିଲା, ମୁଁ ସୁଇଚ୍ ଅଫ୍ କରିଦେଲି, ଶୋଇପଡ଼ିଲି। ସକାଳକୁ ଯେତେବେଳେ ଉଠିଲି, ଚାର୍ଜ ଲଗେଇ ସକାଳକୁ ଉଠିଲା ବେଳକୁ ମିନିମମ୍ ତ ବୋଧେ ସେଇଦିନ ବି ସୁଟିଂ ଥିଲା, ମିନିମମ୍ ବୋଧେ 60+ କଲ୍ ଆସିଥିଲା ସେଦିନ।
60+ କଲ୍ ଆସିଥିଲା। ସବୁ ଖାଲି କଲ୍, ବାହା ହେଇଗଲୁ, ଆମକୁ କହିଲେନୁ, ବାହା ହେଇଗଲୁ, ଆଉ କହିଲେନୁ। ମୁଁ 10-15ଟା କଲ୍ ପରେ ଆଉ କଲ୍ କଲିନି କାହାକୁ। ସମସ୍ତେ ଏଠୁ ମେସେଜ୍ କଲେ, ମେସେଜ୍ କରିକି ପଚାରିଲେ, ବାହା ହେଇଗଲୁ? ମୁଁ ନିଜେ ଏଠୁ କହିଲି, ଗୁଡୁ ଭାଇ, ଆଉ ହେଉନି, ତମେ କାହିଁ କଲ ନା? ହଉ, ଆମେ ଗୋଟେ ଭିଡ଼ିଓ କରିଦେବା। ସ୍ୱତନ୍ତ୍ର ଗୋଟେ ଭିଡ଼ିଓ କଲୁ କି ଆମେ ଯାହା କାଲି ସବୁ ପକେଇଥିଲୁ, ସେଇଟା ସବୁ ଫେକ୍ ଥିଲା, ଇଏ ବାହାଘର ହେଇନି, ସେଇଟା ଗୋଟେ ସୁଟିଂ ଥିଲା କହିଲେ। ତାପରେ ବି ମୋତେ କାଲି ଜଣେ ପଚାରୁଛି, ଭାଇ ବାହା ହେଇଗଲେ କହିଲେନି। ମୁଁ କ'ଣ ଆନ୍ସର୍ ଦେବି ମୋତେ କୁହ? ମୁଁ ସତରେ ଭାଇ, ଆଉ କ୍ରିଷ୍ଣା ବାବୁ ତ ଆଜି ହିଁ ରିଲିଜ୍ କରିଦେବେ ମୋତେ ଯାହା ଲାଗୁଛି। ତ ଭାଇ ଆଉ ଭଉଣୀମାନେ, ଯିଏ ବି ଦର୍ଶକମାନେ ବି ଅଛନ୍ତି, ମୋଠୁ ବଡ଼ ସାନ ଯିଏ ବି ଅଛନ୍ତି, ମୁଁ ବାହା ହେଇନାହିଁ, ମୁଁ ମ୍ୟାରେଡ଼ ନୁହଁ। ମୋତେ ଆଉ ପଚାରନ୍ତୁନି କି ଭାଇ ବାହା ହେଇଛନ୍ତି। ମୁଁ କହିଲି ନା, ମୁଁ ବାହା ହେଇନାହିଁ। ତ ଏବେ ଜାଣିକି ରଖନ୍ତୁ, ବାହା ହେଇନାହିଁ। ମୁଁ ଯେତେବେଳେ ବାହା ହେବି, ମୁଁ ସମସ୍ତଙ୍କୁ କହିବି।
ହଇରାଣ ହେଇଗଲେଣି ନା କ୍ୱେଶ୍ଚନଟାର ଆନ୍ସର ଦେଇ ଦେଇ?
ହଁ।
ଘରୁ ଫୋନ୍ ଆସିଲା, ଘର କଥା?
ଘରେ ଫୋନ୍ କଲେ, ମୋତେ ଫୋନ୍ କଲେ। ଦିଦି କହିଲେ, ଆରେ କ'ଣ କିରେ? ଦିଦି କହିଲା ମୋତେ, ଆରେ କ'ଣ କିରେ ସେ ଫଟୋଟା? ମୁଁ କହିଲି, କ'ଣ ତୁ ଜାଣିପାରୁନୁ ସେଇଟା ସୁଟିଂ ବୋଲି? ନା, ବୋଉ ଇଆଡ଼େ କାନ୍ଦିଲେଣି। ମୁଁ କହିଲି, ଆରେ ସିଏ କାହିଁ କାନ୍ଦୁଛନ୍ତି? ହେଲା, ତାଙ୍କୁ ଫୋନ୍ ଦେଲେ। ଏଠୁ ଫୋନ୍ ଦେଲା ପରେ ଦିଦି ବୋଉ କହିଲେ, ତୁ କାହିଁ ସେ ଫଟୋଟା ପକେଇଛୁ? କାହିଁ ବାହା ହେଇଯାଇଛୁ ସତରେ? ମୁଁ କହିଲି, ତମକୁ ଲାଗୁଛି? ହଁ।
ମାନେ ଆଣ୍ଟି କାନ୍ଦୁଥିଲେ ସିରିୟସଲି?
ହଁ, ମାନେ କାନ୍ଦୁନଥିଲେ, ମାନେ ଇଏ କାନ୍ଦୁଣା ଦେଇଥିଲେ। ଆଉ କହିଲେ, ତୁ ଇଏ କ'ଣ ଫଟୋ ସବୁ ଛାଡ଼ୁଛୁ? ମୁଁ କହିଲି, ଆରେ ତୁ ସୁଟ୍ ଚାଲିଛି ମାନେ ମୁଁ 100 ଥର ବାହା ହେବି, 100 ଥର ମରିବି, 100 ଥର ବଞ୍ଚିବି, ତମେ ଟେନସନ୍ କାହିଁ ନେଉଛ? କିଛି ହେଇନି। ତାପରେ କହିଲା ପରେ କହିଲେ, ହଁ ହଉ, କେଉଁଦିନ ଘରକୁ ଆସିବି? ମୁଁ ଯାଇନଥିଲି ନା ବହୁତ ଦିନ ହେଲା, ଏବେ ବି ଯାଇନି, ଆଜି ଯିବି ଆଉ ଫାଇନାଲି ମୋ ବର୍ଥଡେରେ ଆଉ।
ଇଏ ଏତେ ଘଟଣା ତାହେଲେ ବାହାଘର ପାଇଁ ହେଇଯାଇଛି। ଦେଖନ୍ତୁ, ଆପଣ ଫେକ୍ ବାହା ହେଇକି ଏତିକି ହଇରାଣ ହେଇଗଲେ, ହଁ କି ନାହିଁ? ତାପରେ ଯେଉଁ ରିଏଲରେ ପୁଣି ଅଛି, ତାକୁ କେମିତି ଫେସ୍ କରିବେ କହିଲେ?
ତାକୁ ଯେ ଫେସ୍ କ'ଣ କରିବି, ମୁଁ ସେ କଥା ଭାବୁଛି। ମୁଁ ଏଇ ଯେଉଁ ଫେକ୍ ବାହାଘର ହେଇକି ଭାଇରାଲ୍ କରିକି ବହୁତ ବଡ଼ ଭୁଲ କରିଦେଲେ। ମୋତେ ରିଅଲ୍ ବାହାଘର ବେଳକୁ ମୁଁ ଗୋଟେ ଗୋଟେ କଣ୍ଟାକ୍ଟ ସବୁ କାଢ଼ିକି ଲେଖିକି ସମସ୍ତଙ୍କୁ ଫୋନ୍ କରିବି। ହେଲା, ଆଗ କ୍ରିଷ୍ଣା ଭାଇକି ଫୋନ୍ କରିବି, କ୍ରିଷ୍ଣା ଭାଇ, ମୁଁ ସତରେ ବାହାଘର ହେଉଛି, ଆସ। ତାପରେ ଯାଇକି ସମସ୍ତଙ୍କୁ ଗୋଟେ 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 କଲ୍ କରିବି।
ଭାଇ, ଯେଉଁ ସୁପରଷ୍ଟାର ମାନଙ୍କ ସହିତ କାମ କରିବା ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ। ଆପଣ କାମ କରିଲେଣି, ଆହୁରି ବି ଆଗକୁ କାମ କରିବେ। ସେଭଳିଆ ତ ବାବୁସାନଙ୍କ ସହିତ ବି କାମ କରିଛନ୍ତି ଯେ ଆପଣଙ୍କର ଷ୍ଟାଟସ୍ ହଉ, ଷ୍ଟୋରି ହଉ, ସିଏ ଆପଣଙ୍କର ଦେଖୁଥିବେ। ତ ଆପଣ ଯେବେ ବାହା ହେଲେ, ବାହାଘର ଫଟୋଟା ଭାଇରାଲ ହେଲା, ତାଙ୍କ ତରଫରୁ କିଛି କଲ୍ ଆସିଥିଲା କି?
ହଁ।
ମାନେ ବାବୁସାନଙ୍କ ତରଫରୁ କଲ୍ ଆସିବା, କଥା ପଚାରିବା ଯେ ସତରେ ତୁ ବାହା ହେଇଗଲୁ କି, ଆମକୁ ଡାକିଲୁନି?
ନାଇଁ, ଭାଇ ମୋତେ ମେସେଜ୍ କରିଥିଲେ ଆଉ କହିଲେ, ଏଇଟା ମୋତେ ଛାଡ଼ିଲେ, ମୋତେ ଫଟୋଟା ଛାଡ଼ିଲେ, କହିଲେ ସତ? ମୁଁ କହିଲି, ନା ଭାଇ, ସତ ନୁହଁ, ଆଉ ଏଇଟା ଫେକ୍ଟା। ସେ କହିଲେ, ତାହେଲେ ମୁଁ ଷ୍ଟୋରି ଦେଇଦେଉଛି। ମୁଁ କହିଲି, ନା ଭାଇ, ଏଇଟା ଫେକ୍ଟା, ଷ୍ଟୋରି ଦିଅନ୍ତୁନି, ମୁଁ ସତରେ ବାହା ହେଇନି, ଏଇ କଥା କହିଲି।
ଦେଖନ୍ତୁ, ପୁରା ଓଲିଉଡ଼ ପରିଶାନ ହେଇଗଲା ଆପଣଙ୍କର ଏଇ ସବୁ ଫଟୋଟା ଦେଖି।
ହଁ ବା, ସେଇ ଏଇ ମୋ ସାଙ୍ଗମାନଙ୍କ କାମ ଯୋଗୁଁ। ଆଉ କ'ଣ, ପ୍ରାଙ୍କ କରିବା ଚକ୍କରରେ ମୋ ଟୋଟାଲ ବଳି କ'ଣ ପକେଇଦେଲେ ମୋତେ। ତ ମୁଁ 2-3 ଦିନ ଯାକ ଖାଲି ଫୋନ୍, ନାଇଁ ବାହାଘର ହେଇନି, ନାଇଁ ବାହାଘର ନୁହଁ ଭାଇ, ଭାଇ ଏଇଟା ଫେକ୍ ଫଟୋଟା, ଭାଇ ଏଇଟା ସୁଟିଂର, ଏମିତି କହି କହି ମୁଁ 3 ଦିନ 4 ଦିନ ଯାଇଛି।
ସେ ଝିଅର, ମାନେ ଯିଏ ଆପଣଙ୍କୁ ବାହା ହେଉଥିଲେ, ସିଏ ଆପଣଙ୍କୁ କିଛି କହିଲେ ନା କହିଲେନି କି ଆପଣ କାହିଁକି ଫଟୋଟା ଅପଲୋଡ଼ କରୁଥିଲେ କି କ'ଣ?
ନା, ସେ ଫଟୋରେ ଗୋଟେ ଦିନରେ ମାନେ ଯେବେ ଅପଲୋଡ଼ ହେଲା, ତାର ନେକ୍ସଟ ଡେ ସକାଳେ ଦେଖିଲେ ଯାଇଥିଲା ହେଉଛି ଆମର ଯେଉଁ ଜଗା ଢେଙ୍କାନାଳିଆ ଚେଣ୍ଟର ବଡ଼ ଭାଇ ଯିଏ, ସିଏ ଅପଲୋଡ଼ କରିଦେଇଥିଲା ଫେସବୁକ୍ରେ। ଯାହା ଫେସବୁକ୍ରେ ଯାଇଛି 60K, କେବଳ ସେ ଫଟୋଟା ଖାଲି ପଳେଇଛି 60K। ତ ଲୋକମାନେ ବି ସବୁ ଭାବୁଛନ୍ତି ସତ କଥା ବୋଲି। ମୁଁ ତାକୁ କହିଲି ଏଠୁ ବାଧ୍ୟରେ କାଟିଦେଲେ, କହିଲେ ନା କାଟିବିନି, ଥାଉ।
ଦେଖନ୍ତୁ, ବାହାଘରର ଗୋଟେ ଫଟୋ ଭାଇଙ୍କୁ କେତେ ହଇରାଣ କରିଦେଲା। ଆଜି ଫାଇନାଲି ଆମେ ବି ବହୁତ ଦେଖିକି ସକ୍ ହେଇଗଲୁ, କ'ଣ ହେଇଗଲା, ଭାଇ ବାହା ହେଇଗଲେ। ତାପରେ ବହୁତ ସମୟର ରିସର୍ଚ୍ଚ ପରେ ଭାଇ ଆମର ଜାଣିବାକୁ ପାଇଲେ ଯେ ଏଇଟା ଫେକ୍ ବୋଲି। ନହେଲେ ଆମର ବି ନିଦ ହଜି ଯାଇଥିଲା। ଭାଇ, ଏମିତି କରିବେନି ଭାଇ ଭୁଲରେ, ନହେଲେ ମିନି ହାର୍ଟ ଆଟାକ୍ ଆମକୁ ବି।
ନାଇଁ, ଆଉ ହବନି, ଆଉ ହବନି, ସେମିତି ଭୁଲ ହବନି। ଏଇ ମୋ ସାଙ୍ଗ ଗୁଡ଼ା ପା କରୁଛନ୍ତି, ଆଉ ମୁଁ କ'ଣ କରିବି?
ଆଚ୍ଛା, ସତରେ କେବେ ବାହା ହେଉଛନ୍ତି ନା ବାହା ନା ଏବେ ସେମିତି କିଛି ପ୍ଲାନ୍ ନାହିଁ?
ବାହା ତ ହେବି, ବାହା ହେବିନି କି? ବାହା ହେବି, ବଟ୍ ଏବେ ନାହିଁ। ହେବ ଆଉ ଆହୁରି ଯାଉ, 3-4 ବର୍ଷ ଯାଉ, ବାହା ହେବି।
ହଁ।
ଆଜିକାଲି ଝିଅ ବହୁତ କମ୍ ମିଳୁଛନ୍ତି ନା, ମୁଁ ସେଇଥିପାଇଁ ପଚାରୁଛି।
ଦେଖିବା କିଏ ଝିଅ ଦଉଛି ଆମକୁ, ମୁଁ ତାପରେ ଜଣା ପଡ଼ିବ।
କାହିଁ, ଡାଉଟ୍ ଅଛି ଝିଅ ଦେବେନି ନା କ'ଣ?
ଆଁ?
ଡାଉଟ୍ ଅଛି ନା ଭାଇ, ଆପଣ ପ୍ରେମରେ ନାହାନ୍ତି ତ କାହା ସହିତ?
ହଁ, ପ୍ରେମରେ ତ ନାହିଁ। ପ୍ରେମରେ କହିବାକୁ ଗଲେ ନା, ନାଇଁ, ପ୍ରେମରେ ତ ନାହିଁ।
ନା, କିଛି ତ ଗୋଟେ ଅଛି, ନହେଲେ ଏତେ ଅନ୍ୟମନସ୍କ ହେଇନଥାନ୍ତେ।
ନାଇଁ, ସେମିତି ନାହିଁ, ନାଇଁ।
ସତ କୁହନ୍ତୁ।
କ୍ରସ୍।
ଟିକେ ସତ, ଟିକେ ମିଛ।
ହଁ। ସେ ଟିକେ ସତ ଟିକେ ମିଛ କହୁଛି ମୁଁ। ଏଇ ତ କହିକି ଆଉ ସତ କଥା କହିଦେବ ଆଉ କ'ଣ ନା।
ଆଉ ଟିକେ ସତ, ବହୁତ ମିଛ, ଓକେ।
ହେଲା, ନାଇଁ, କ୍ରସ୍ ଅଛି। କ୍ରସ୍ ଅଛି, ବଟ୍ ଏମିତି ନୁହଁ କି ନାଇଁ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ। ମୋତେ କିଏ ପସନ୍ଦ କରିବ ସେ ଗର୍ଲଫ୍ରେଣ୍ଡ କରିବି ମୁଁ କାହାକୁ?
ପସନ୍ଦ କରିବେନି?
ଆଉ କି କଥା! ତାପରେ ହେଉଛି କ୍ରସ୍ ଅଛି।
କିଏ ଭାଇ କ୍ରସ୍ଟା?
କ୍ରସ୍ଟା ମୁଁ ରିଭିଲ୍ କରିବିନି। ମୁଁ ବହୁତ ଥର କହିଛି ମୁଁ, କିନ୍ତୁ ରିଭିଲ୍ କରିବି ନାହିଁ।
ପ୍ଲିଜ୍ ଭାଇ, ନା, ଫାର୍ଷ୍ଟ ଲେଟରଟା, ଫାର୍ଷ୍ଟ ଲେଟର SAMN ପ ଫ ବ।
ମୁଁ ସେଇଟା ରିଭିଲ୍ କରିବିନି, ସେଇଟା ଆଉ କେଉଁ ଦିନ।
ଆଚ୍ଛା, ଅଭିନେତ୍ରୀ କି ଅଭିନେତ୍ରୀ ନୁହଁ?
ନା, ଏ ଭିତରୁ କୌଣସି ବି।
ସ୍କୁଲ ସାଙ୍ଗ?
ନା, ସ୍କୁଲ ସାଙ୍ଗ।
କଲେଜ ସାଙ୍ଗ?
କଲେଜ ସାଙ୍ଗ।
ସୁଟିଂ ସେଟରେ ୟୁଟ୍ୟୁବର?
ୟୁଟ୍ୟୁବର ବି ନୁହଁ।
କିଏ ଭାଇ? ଘର ପଛପଟ ଝିଅ, ପଡ଼ିଶା ଘର ଝିଅ?
ନା।
ତାହେଲେ କିଏ ଭାଇ?
ସେ ଟିକେ ବାହାର, ମାନେ ଏମିତି ଓଡ଼ିଶା ଭିତର, କିନ୍ତୁ ବାହାର ଡିଷ୍ଟ୍ରିକ୍ଟ ଭିତର, ଆଉ ଖୋଜିଲେ ପାଇଯିବ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ କହିବି ସେଇଟା।
ଟିକେ ତ ହିଣ୍ଟ ଦିଅନ୍ତୁ।
ହଁ।
ଟିକେ ହିଣ୍ଟ, ନେକ୍ସଟ ଭିଡ଼ିଓରେ ପୁରା କହିଦେବେ, ଓକେ।
ଷ୍ଟାର୍ଟିଂ ହେଉଛି, ସେଇ ଜାଗାର ନାଁ ହେଉଛି ସି। ଜାଗାର ନାଁ ଖାଲି କହିଲି।
ଜାଗାର ନାଁ ସି। ସିରେ କ'ଣ ଚଣ୍ଡିଖୋଲ? ଚଣ୍ଡିଖୋଲ ଝିଅ? ଆଉ ତାହେଲେ କିଏ? ସିରେ କ'ଣ ଅଛି? ପଟିଆ ଚନ୍ଦ୍ରଶେଖରପୁର ଝିଅ କି ଭାଇ?
ନା, ସେଇଟା ପଛରେ ଜାଣିଯିବ, ମୁଁ ଆଉ କହିବି।
କଟକ ଝିଅ?
Thank you, ଜାଣି
ଫାଇନାଲ କଟକ ଝିଅ। କଟକ ଝିଅ ନା?
ନା।
ହଁ ଭାଇ, ସତ କୁହ।
କହିବିନି। କହିବିନି।
ଆଚ୍ଛା, ହଉ। ଆଚ୍ଛା ଭାଇ, ଇଏ ପଇସା ପତ୍ର ପ୍ରବଳ କମଉଛନ୍ତି ଆପଣ, ନାଇଁ କି?
ପଇସା ପତ୍ର?
ହଁ, ମୁଁ ଶୁଣିଛି ୟୁଟ୍ୟୁବ ପ୍ରବଳ ପଇସା କମାନ୍ତି।
ହଁ, ପ୍ରବଳ କମଉଛି। ଏଇଠି ଦେଖିକି ମୋତେ ଜାଣିପାରୁଥିବ, ଏଇଠି ପ୍ରବଳ କମଉଛି ପଇସା ବୋଲି। ଅବିକା କିନ୍ତୁ ବର୍ଥଡେଟା କ'ଣ କରିବି, ସାଙ୍ଗମାନଙ୍କୁ କ'ଣ ଦେବି, ପଇସା ନାହିଁ ପାଖରେ।
ଆଚ୍ଛା, ଏ ଯେଉଁ ୟୁଟ୍ୟୁବର ମାନେ ଯେଉଁ କହୁଛନ୍ତି ଯେ ଆମେ ପଇସାରେ ଗାଡ଼ି ଘର ସବୁ କିଣିଦେଲୁ, ଆପଣ ପଇସାରେ କ'ଣ ସବୁ କିଣିଛନ୍ତି?
ମୁଁ ପଇସାରେ ଏଇଠି ଚଷମା କିଣିଛି ଗୋଟେ।
କେତେ ଟଙ୍କା ଭାଇ?
ଘଣ୍ଟା, ଫୋନ୍ ଆଉ ପ୍ୟାଣ୍ଟ ସାର୍ଟ, ଆଉ କ'ଣ, ଆଉ ସବୁ କିଣା ହେଇଛି ଆଉ।
ଆଉ ଘର ଖର୍ଚ୍ଚରେ ଯାଉଛି କି ନାହିଁ ଭାଇ?
ଯାଉଛି।
ଯାଉଛି। ଆଉ କ୍ରସ୍ ପଛରେ?
ହଁ, କ୍ରସ୍ ପଛରେ ବି, ହଁ, କ୍ରସ୍ ପଛରେ ତ ନୁହଁ।
ହଁ, ଯାଉଛି, ଧରା ପଡ଼ିଗଲେ।
କ୍ରସ୍ ପଛରେ।
ସେ ଆକ୍ଚୁଆଲି କ୍ରସ୍ ନୁହଁ, ସେ ହଉଛି ଗର୍ଲଫ୍ରେଣ୍ଡ।
ନା।
ଦେଖ, ଭାଇଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଅଛି। It's called private relationship.
ନାଇଁ। ନା, କେବଳ କ୍ରସ୍, ସାଙ୍ଗ।
ଆଉ ଆପଣ ତା ସହିତ ଏବେ କଣ୍ଟାକ୍ଟରେ ଅଛନ୍ତି?
ଅଛି।
କଥା ବି ହଉଛନ୍ତି?
କଥା ବି ହଉଛି।
ପ୍ରପୋଜ ବି କରିଛନ୍ତି?
ଏମିତି କଲେ ମୁଁ ଭାବୁଛି ହଁ କହିଦେବି ଆନ୍ସର୍। ଆଉ ନା, ମୋର ଆନ୍ସର୍ ନାହିଁ ଆସିବ।
ଆଚ୍ଛା ଭାଇ, ଆପଣଙ୍କୁ କେହି ହେଲ୍ଥ କମାଇବାକୁ କହିଛନ୍ତି?
ହଁ, ମୋତେ ବହୁତ ଜଣ କହିଛନ୍ତି ହେଲ୍ଥ କମେଇବାକୁ। କହିଛନ୍ତି ମତଲବ ଏମିତିକି ଆଉ ବେଶୀ ମୋଟା ହେଇଗଲେଣି, ଆଉ ଦୌଡ଼ି ପାରୁନଥିବ, ଆଉ ତ ହେଲ୍ଥ ଟିକେ କମାଅ। ଆଉ ଦୁଇ ତିନି ଜଣ ବି ଏମିତି ଯେଉଁ ଆସିକି ଇଏ କରନ୍ତିନି କି, ଯେଉଁ ପାମ୍ପଲେଟ୍ ଗୋଟେ ଦିଅନ୍ତି, କହନ୍ତି ନିଅ ମୋଟାପା କମେଇବାକୁ ଦିଅନ୍ତି।
କମେଇବା ପାଇଁ ପାମ୍ପଲେଟ୍ ଦିଅନ୍ତି?
ହଁ, ସେ ଯେଉଁ ଛୋଟ ଛୋଟ ଆସେ ଯେଉଁ ଇଏ, ସେଇଟା ଦିଅନ୍ତି, କୁହନ୍ତି ୱେଟ୍ କମେଇବା ପାଇଁ। କିନ୍ତୁ ହଁ, ବଟ୍ ମୋର ଠିକ୍ ଅଛି, ଏଥିରେ କିଛି ଅସୁବିଧା ନାହିଁ।
ଆପଣଙ୍କୁ ଦିଅନ୍ତି ଆଣିକି? ଭାଇ, ଆପଣଙ୍କର ୱେଟ୍ କେତେ ହବ ଭାଇ ମିନିମମ୍?
ଫ୍ଲେକ୍ସିବଲ୍। ମୁଁ ଗୋଡ଼ ବି କୃଷ୍ଣା ଭାଇଙ୍କ ଉପରକୁ ଉଠେଇଦେବି।
ଭାଇ, ଆପଣଙ୍କର ୱେଟ୍ କେତେ ହବ?
ୱେଟ୍ ଏବେ ମୋର ଥିଲା, ଏଇ ପୂର୍ବ ମୁଁ ଯେତେବେଳେ ଦେଖିଥିଲି, ପୂର୍ବ 2 ମନ୍ଥ ପୂର୍ବରୁ ଦେଖିଥିଲି, ମୋ ୱେଟ୍ ଥିଲା ହେଉଛି 115 ନା 16 ଥିଲା। ଅବିକା ଅଛି 109।
ୱାଓ, କଂଗ୍ରାଚୁଲେସନ୍! ୱେଟ୍ କମି ଯାଉଛି। ସେ ପାମ୍ପଲେଟ୍ ଯୋଉମାନେ ବାଣ୍ଟୁଛନ୍ତି, ଟିକେ ଶୁଣନ୍ତୁ ଭାଇ, କେମିତି କମି
ୱେଟ୍ କମିଲା କ'ଣ, ଏଇ ତ କାମ ଫାମ ଚକ୍କରରେ କମୁଛି, ଆଉ କ'ଣ, ଆଉ କିଛି ନାହିଁ।
ଆଚ୍ଛା, ଛୁଆବେଳୁ ଭାଇ ଆପଣ ଏମିତି ଥିଲେ କି?
ହଁ, ଛୁଆବେଳୁ ଏମିତି। ଛୁଆବେଳୁ ଟିକେ ଇଏ ଥିଲି, ତାପରେ ଏମିତି ଆସ୍ତେ ଆସ୍ତେ ଗ୍ରୋଥ୍ ହେଇକି ଲାଗିଲା ଆଉ।
ଏଇ ଗଲୁ ଛୁଆ ନାଁଟା କେବେ ଚେଞ୍ଜ ହବନି ଭାଇ? ନେକ୍ସଟ ଆଉ ଆଚ୍ଛା, ଏ ନାଁଟା ମିଳିଲା କେମିତି ଭାଇ?
ଚେଞ୍ଜ ହବନି, ଚେଞ୍ଜ ହବନି। ଆମ ଡିରେକ୍ଟର ଦିବ୍ୟ ଭାଇ ଦେଲେ। ଆକ୍ଚୁଆଲି ଛୁଆଟା ହେଲା ମାନେ କ'ଣ, ଛୋଟ ଛୁଆ, ଛୋଟ ଛୁଆ। ଗଲୁଟା ହେଉଛି ମାନେ କ'ଣ କହିଲେ କି, ଗଲୁ ଅଛି ଆକ୍ଚୁଆଲି ଯେଉଁ ମାନେ ଯେଉଁ ବିଛୁଆତି ଯେମିତି ଗୋଟେ ଲାଗିଗଲେ କୁଣ୍ଡେଇ ହୁଅନ୍ତି, ବଦମାସ ସାରୁ କୁଣ୍ଡେଇ ହୁଏ, ସେମିତିଆ ସେ କୁଣ୍ଡିଆକୁ ଆଉ ତ କୁଣ୍ଡିଆ ଛୁଆ କୁହାଯିବନି, ଗଲୁ ଛୁଆ ଆଉ।
ଆଚ୍ଛା, ଇଏ ଫ୍ୟାନ୍ସ ମାନଙ୍କର ବହୁତ ଡିମାଣ୍ଡ ଥିବ ଗୋଟେ ଗୋଟେ ଡାଇଲଗ୍ ଶୁଣିବା ପାଇଁ। ଭାଇ, ଆମକୁ ଟିକେ
ସେଇଟା ମୋର ବହୁତ ଯୋଉଟା ଚାଲିଥିଲା, ସେଇଟା ହେଉଛି ଆଉ ଇଏଟା ଥିଲା ହେଉଛି, ଆମ ଦୁଆରେ ନଳକୂଅ ହେଇଛି ମାନେ ମୁଁ ମାରିବି ଆଉ ଖେଳିବି ହେଲା। ଆଉ ଗୋଟେ ହେଉଛି, ଚେଣ୍ଟ ମୁଁ ତତେ 100 ଥର ସଲସଲ କରିଦେବି, ତୁ ମୋତେ 100 ଥର ସଲସଲ କରିଦେ, ହେଲା, ଆମେ ଶୋଇପଡ଼ିବା।
ଏ ଯୋଉ ଗରମରେ ସେଟା ହଉଛି ନା ନାଇଁ?
ହଁ, ହଉଛି, ହଉଛି, ହଉଛି।
ଚେଣ୍ଟ ସଲସଲ କରୁଛି ନା କରୁନି?
ଚେଣ୍ଟ କରୁନି, ଶୋଇପଡୁଛି ବା।
ଆପଣ ତାକୁ କିଛି କହୁନାହାନ୍ତି?
କହିବି କ'ଣ, ଛୋଟ ପିଲାଟା, ଭାଇଟା।
ଆଚ୍ଛା ଭାଇ, ଏ ଶାଢ଼ୀ ପିନ୍ଧିକି ଆପଣ ରାସ୍ତାରେ ଚାଲିବା, ଭିଡ଼ିଓ କରିବା କେମିତି କରନ୍ତି ଭାଇ? ରାସ୍ତାରେ କେବେ ହେଇଛି ଏମିତି ଗୋଟେ ଗୋଟେ ଅଟକେଇ ଦେଇଛନ୍ତି ଆପଣଙ୍କୁ, ଭାଇ ଶାଢ଼ୀ ପିନ୍ଧିକି କୁଆଡ଼େ ଦୌଡ଼ୁଛ, ଏମିତି କେବେ ହେଇଛି?
ହଁ, ହେଇଛି। ଆମର ଗୋଟେ ସୁଟ୍ ସେପଟେ ଚାଲିଥିଲା, ଆମର କେଉଁ ପାଖରେ କହିଲ, ଘାଟିକିଆ ପାଖରେ ଚାଲିଥିଲା ସୁଟିଂ। ସେଠି ଗୋଟେ ସିନ୍ ଥିଲା କ'ଣ କି, ମୋ ପଛରେ ଦୁଇ ଜଣ ଗୋଡ଼ଉଛନ୍ତି, ମୁଁ ଶାଢ଼ୀଟାକୁ ଅଧା ଖୋଲିକି ଦୌଡ଼ିଛି, ଇଏ କରିକି ଦୌଡ଼ୁଛି, ହେଲା। ତ ସେଇ ସିନ୍ଟା ଥିଲା। ସେଠି କ'ଣ ହେଇଛି, ମୁଁ ସିନ୍ଟା ଅଛି କ'ଣ, ମୁଁ ଦୌଡ଼ୁଛି, ଦୌଡ଼ି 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 ମୋତେ ଏମିତି ଗୋଟେ ବୁଲାଣିରେ ପଶିଯିବାର ଅଛି, ମାନେ ଗାୟବ ହେଇଯିବାର ଅଛି। ତ ବୁଲାଣିରେ ପଶିଯିବାର ଅଛି। ତ ସେଠି ଯେତେବେଳେ ବୁଲାଣିରେ ମୁଁ ଗୋଟେ ପଶିବାକୁ ହେଉଛି, ସେଇଠି ଗୋଟେ ବୁଢ଼ା ଦୁଇ ତିନିଟା ଯାଉଥିଲେ ଆଉ କିଛିଟା ଲୋକ ଯାଉଥିଲେ। ସିଏ ରହିକି, ଏ ଏ ଏ କ'ଣ ହେଇଛି, ଏ ମୋତେ ମାରିଦେଲେ ସେ ସ୍ତ୍ରୀ ଲୋକକୁ, ଆଉ କ'ଣ ଗୋଟେ ଭାଇ, ଏ ଭାଇ, ଆରେ କ'ଣ? ସେଠୁ ଦୁଇଟା ବୁଢ଼ା, ଗୋଟେ ବୁଢ଼ା ସାଇକେଲ ଚଲ ବୁଲେଇକି ଆଉ ଗୋଟେ ବୁଢ଼ା ସାଇକେଲ ଯେଉଁ ଗାଡ଼ି ବୁଲେଇକି ଆସିଲେ, ଆସିକି ଛିଡ଼ା ହେଲେ। ତାପରେ ହଁ, ଛିଡ଼ା ହେଲେ, ଛିଡ଼ା ହେଇକି ଅନେଇଲେ ଏମିତି, କ'ଣ ହେଉଛି, ଆରେ କହୁଛି ଏଇ ସେ ସ୍ତ୍ରୀ, ସିଏ ତାଙ୍କର କଥା ହେଉଛନ୍ତି, ଏଇ ସ୍ତ୍ରୀ ଲୋକଟାକୁ କ'ଣ ଏମିତି କରୁଛନ୍ତି, ଇଏ କରୁଛନ୍ତି। ଆଉ ତାପରେ ଯେତେବେଳେ ମୁଁ ଚୁଟିଟାକୁ ଏମିତି କାଢ଼ିକି ପକେଇଦେଲି, କାଢ଼ିକି ପକେଇ ଦେଇକି ଏମିତି ଶାଢ଼ୀ ଏମିତି କାଢ଼ିକି ପକେଇଲି, ସେତେବେଳେ ସେ ଜାଣିଲେ କି ଆରେ ଏଇଟା ଟୋକାଟାରେ ସୁଟିଂ ଚାଲିଛି।
ଆପଣ ଅନକମ୍ଫର୍ଟେବଲ ଫିଲ୍ ହୁଏନି ଭାଇ? କେତେ ଥର ଆମେ ଦେଖିଛୁ ଶାଢ଼ୀରେ, ଏଇଥର ବି ନେକ୍ସଟ ପ୍ରୋଜେକ୍ଟ ବି ଶାଢ଼ୀରେ ହିଁ ବୋଧେ ଆସିବ।
ହଁ, ଶାଢ଼ୀରେ ଆସୁଛି।
ଭଲ ଲାଗେ ବୋଧେ ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ ନା କ'ଣ?
ନା, ପିନ୍ଧିବାକୁ ଭଲ ଲାଗେନି ନୁହଁ, ମାନେ ପିନ୍ଧି ଜାଣିଛି ବୋଲି ମୋତେ ପିନ୍ଧେଇ ଦିଅନ୍ତି, ଆଉ କ'ଣ କରିବି।
ଆପଣ ନିଜେ ପିନ୍ଧନ୍ତି ନା କିଏ ପିନ୍ଧେଇ ଦିଏ?
ନିଜେ ପିନ୍ଧେ।
ଆପଣ ନିଜେ ପିନ୍ଧନ୍ତି ଶାଢ଼ୀ?
ହଁ।
ଆପଣଙ୍କୁ ପିନ୍ଧି ଆସେ?
ପିନ୍ଧି ଆସେ।
କୁଞ୍ଚ ପକେଇ ଦିଅନ୍ତି?
କୁଞ୍ଚ ପକେଇ ଦିଏ। ଆମ ଯେତେ ବି ଆମ ପିଲା ସୁଟ୍ ହୁଏ, ମୁଁ ଶାଢ଼ୀ ପିନ୍ଧେ ଆଉ ମେକଅପ୍ ବି ଦିଏ, ଯଦି ମେକଅପ୍ ମ୍ୟାନ୍ କେହି ନ ଆସେ ତାହେଲେ।
ସିରିୟସଲି ଭାଇ?
ୟେସ୍।
ଆଉ ଆପଣଙ୍କ ବାହାଘରରେ ଆପଣଙ୍କ ସ୍ତ୍ରୀକୁ ଆପଣ ମେକଅପ୍ ଦେବେ ନା ନାହିଁ?
ସେ ତ ମେକଅପ୍ ହେଇକି ଆସିଥିବ, ବ୍ରାଇଡ଼ାଲ ମେକଅପ୍ ହେଇକି ଆସିଥିବ ସେଲୁନ୍ରୁ, ମୁଁ କ'ଣ ତାକୁ ମେକଅପ୍?
ରିସେପସନରେ?
ହଁ, ହେଲ୍ପ କରିଦେବି ଆଉ।
ଆଚ୍ଛା ଭାଇ, ଆପଣଙ୍କର ଏ ଯେଉଁ ଟିମ୍ରେ ଆପଣଙ୍କ ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ, ମାନେ କାହା ସହିତ ଆପଣ ସବୁ କିଛି ସେୟାର କରିପାରନ୍ତି?
ନା, ସେମିତି କହିବାକୁ ଗଲେ ଟିମ୍ଟା ଯାକ ହିଁ ବେଷ୍ଟ ଫ୍ରେଣ୍ଡ। ଯେଉଁଟା କ୍ଲୋଜ୍ ଆଣ୍ଡ ସିଏ ହେଉଛି ଦିବ୍ୟ, ଆଉ ଯାହାକୁ ସବୁ କଥା କୁହେ, ଦିବ୍ୟକୁ କୁହେ, ରୋମ ଭାଇଙ୍କୁ କୁହେ, ଗୁଡୁ ଭାଇ କୁହେ, ସୋମୁକୁ କୁହେ। ଏଇ ଏମିତି ଆମର ଚାରି ପାଞ୍ଚ ଜଣ ଅଛନ୍ତି ଯାହାକୁ ମୁଁ ପ୍ରାୟ ଟାଇମ୍ ସେୟାର କରେ ସବୁ କଥା।
ଆଉ ସେମାନେ କୁହନ୍ତିନି ଯେ ହଁ, ତୁ ଫିଲ୍ମ କଲୁଣି, ଆପଣ ଆମକୁ ଏବେ ଭୁଲିଯିବୁ, ବଡ଼ ଲୋକ ହେଇଗଲୁ, ଏମିତି କେବେ କୁହନ୍ତିନି, ଚିଡ଼ାନ୍ତିନି?
ଚିଡ଼ାନ୍ତି, ଚିଡ଼ାନ୍ତି, ସାଙ୍ଗମାନେ ତ ଚିଡ଼େଇବେ ହିଁ, ଚିଡ଼ାନ୍ତି। ବଟ୍ ସେମାନେ ହିଁ ତ ସପୋର୍ଟ କଲେ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଲି। ତ ଯଦି ଏମିତି ଆଗକୁ ସପୋର୍ଟ କରିବ ସାଙ୍ଗମାନେ, ତ ମୁଁ ଆଗକୁ ଆହୁରି ଯିବି। Thank you, love you.
Thank you. ଜବରଦସ୍ତି ଏଇଟା ସରାଗଲା, କିନ୍ତୁ ମୁଁ ସାରି ନଥାନ୍ତି, ମୁଁ ସତ କହୁଛି। ଆଉ ସେ ଯାହା ବି ହଉ, ଭାଇଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ତାଙ୍କ ବାହାଘର ମିଛ ଥିଲା, ସେ ଆଜି ରିଭିଲ୍ କଲା।
ହଁ।
ବାହାଘର ମିଛ ଥିଲା। ନେକ୍ସଟ ଯେବେ ବାହାଘର ହେବ ଆପଣମାନେ ଜାଣିଯିବେ। ଆଉ ବହୁତ ସାରା ଭଲ ପାଇବା
ଜାଣିଯିବେ କ'ଣ, ମୁଁ ଗୋଟେ ଷ୍ଟୋରିରେ ଲେଖିକି ପକେଇଦେବି। ମୁଁ ପକେଇବି, ମୋ ବାହାଘର ହେଉଛି, ଓଡ଼ିଶା welcome.
ପୁରା ଓଡ଼ିଶା ଉଠିକି ଯଦି ପଳେଇ ଆସିଲା ଭାଇ?
ପଳେଇ ଆସିଲେ ଗୋଟେ କେଉଁଠି ଗୋଟେ ବାହାଘର, ଗୋଟେ ବଡ଼ ଜାଗାରେ ଗୋଟେ ବାହାଘର କରିବି। ଆଉ କ'ଣ, ଯେମିତି ଡେଷ୍ଟିନେସନ୍ ୱେଡ଼ିଂ କରନ୍ତି, ବାହାରକୁ ପଳାନ୍ତି, ମୁଁ ସେମିତି ଲୁଚି ଗାଁରେ ବାହା ହେଇଯିବି।
ଇନଷ୍ଟାଗ୍ରାମରେ ଭାଇ ମେସେଜ ଆସିଥିଲା?
ହଁ, ଇନଷ୍ଟାଗ୍ରାମରେ ହିଁ ଅଧିକ ଆସିଥିଲା ମେସେଜ।
କ'ଣ ବୋଲି?
କି ବାହା ହେଇଯାଇଛ, ବାହା ହେଇଯାଇଛ, ଆମକୁ କହିନ, ବାହା ହେଇଯାଇଛ, ଆମକୁ କହିନ, ଏଇ ତ ଆଉ।
ମୁଁ ଶୁଣିଲି କୋଉ ସାଙ୍ଗ ଗୋଟେ ଆପଣଙ୍କର ରାଗିଗଲା ଯେ ମୋତେ ତୁ ନ ଜଣେଇ କେମିତି ବାହା ହେଇଗଲୁ ଏମିତି।
ହଁ, ସେମିତି ହେଇଗଲା। ସିଏ ତ ମୋତେ ଆଗ ସୋଦିଆ ଷ୍ଟାର୍ଟ କଲା। ଫୋନ୍ କରୁ କରୁ ମୁଁ କାନରେ ଦଉ ଦଉ ଆଗ ସୋଦିଆ ଷ୍ଟାର୍ଟ କଲା, ତାପରେ ଯାଇ କହିଲା। ମୁଁ କହିଲି, ଆବେ ନା, ବାହା ହେଇନି, ଏଇଟା ସୁଟିଂ। ନା, ହଁ, ମୋତେ ଯଦି ନ ଜଣେଇକି ବାହା ହେଇଥିବୁ ଦେଖିବୁ। ମୁଁ କହିଲି, ହଉ, ନାଇଁ, ନ ଜଣେ।
ଆଚ୍ଛା, ଆପଣ ଯଦି ମୌକା ମିଳେ ଆପଣଙ୍କର ସେ ଯୋଉ କ୍ରସ୍ଟାକୁ ବାହା ହେବା ପାଇଁ, ଆପଣ ବାହା ହେବେ ନା ବାହା ହେବେ?
ନମସ୍କାର, thank you, ବହୁତ ବହୁତ ଧନ୍ୟବାଦ।
ଆଜି ମୁଁ ଫେଲ୍ ହେଇଗଲି ଜାଣିବାରେ କି ଭାଇଙ୍କର କ୍ରଶ୍ କିଏ। ବଟ୍ ସିରେ ସେ ଜାଗାଟା ନା ମୁଁ ଜାଣିନି କି ଏ ସିରେ କେତେ ସାରା ନାଁ ଅଛି। ବଟ୍ ଆପଣ ଯାହା ବି ହଉ, ଭାଇଙ୍କର ଆକ୍ଟିଂ ଆମକୁ ବହୁତ ଭଲ ଲାଗେ ଆଉ ସେଇ ଆକ୍ଟିଂ ପାଇଁ ଆଜି ସେ ଏଇଠି ଅଛନ୍ତି। ଆଗକୁ ଏଇ ଅଭିନୟ ଜରିଆରେ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଗଲୁ ଛୁଆ ସବୁବେଳେ ଆଗକୁ ଯାଆନ୍ତୁ। ରହିବା।
ଆଉ ଆଉ ଗୋଟେ thank you Krishna ଭାଇ, ଆଉ ଆପଣଙ୍କୁ ବି thank you, ବହୁତ ବହୁତ ଧନ୍ୟବାଦ ଆଉ ମୋ ବର୍ଥଡ଼େରେ ଆସିଥିବାର, ମୋତେ ୱିଶ୍ କରିଥିବାରୁ ଧନ୍ୟବାଦ।
ଭାଇଙ୍କୁ ଆଉ ଥରେ ହାପି ବର୍ଥଡେ ଜଣାଇ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।